ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ବାଦାମର ଏକ ୟୁନିକ୍ ରେସିପି। ଆପଣମାନେ ଏମିତି ଦିନେ ଟ୍ରାଏଲ୍ କରିବେ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ କେମିତି ହେଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ବାଦାମ। ମୁଁ କିଛି ନୂଆ ଷ୍ଟାଇଲ୍ରେ ଆକୁ ବନେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି କାଚର ବାଉଲ୍। ଏଥିରେ ମୁଁ ଯାହା ବାଦାମକୁ ବା ପିଅନଟ୍ କୁହାଯାଏ ୟାକୁ, ସେଇଟା ମୁଁ ଆଡ଼୍ କରିଦେଉଛି। ୟା ଦେହରେ ମୁଁ ପାଣିକୁ ଆଡ଼୍ କରିକି ଆକୁ ବତୁରେଇକି ନେଇଯିବା। ଆପଣ ଚାହିଁଲେ ଏଠି ଗରମ ପାଣି ମଧ୍ୟ ନେଇଯିବେ। ମୁଁ ଏଠି ଥଣ୍ଡା ପାଣି ନେଇଛି। ଯଦି ଆପଣମାନେ ଗରମ ପାଣି ନେଉଛନ୍ତି ନା, ତାହେଲେ ଆପଣଙ୍କର ଗୋଟେ ଘଣ୍ଟାରେ ବତୁରିଯିବ। ମୁଁ ଥଣ୍ଡା ପାଣି ନେଇଛି। ଆକୁ ମିନିମମ୍ ମୁଁ ଏଠି ଢଙ୍କଣ ଦେଇକି 2 ଘଣ୍ଟା ବତୁରେଇକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 2 ଘଣ୍ଟା ହେଇସାରିଲାଣି। ଏଠି ଦେଖନ୍ତୁ, କେତେ ସାରା ମଇଳା ଅଛି। ମୁଁ ମଇଳା ପାଣିକୁ କ୍ଲିନ୍ କରିକି ଭଲ ଭାବେ ନେଇଯାଉଛି ଧୋଇକିରି। ଦେଖନ୍ତୁ, ମୁଁ ଏଠି ବାଦାମକୁ ଭଲ ଭାବେ ଧୋଇକିରି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ସିଝେଇକି ନେଇଯିବା। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ବର୍ତ୍ତମାନ ବାଦାମକୁ ଆଡ଼୍ କରିଦେଉଛି। ଆଉ ଏଠି ବାଦାମ ଉପରକୁ ମୁଁ ଏଠି ପାଣିକୁ ଆଡ଼୍ କରିଦେଉଛି। ଏଠି ଥଣ୍ଡା ପାଣି ହିଁ ମୁଁ ଆଡ଼୍ କରିଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏଇଟା ଆମର ଟାଣ ଜିନିଷଟା, ଲୁଣ ପକାଇକିରି ଆକୁ ଅଧିକ ଟାଇମ୍ ସିଝେଇଲେ ହିଁ ଏ ଭଲ ଭାବେ ସିଝିବ। ମୁଁ ଏଠି ଢଙ୍କଣ ଦେଇକି 5ରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ସିଝେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର 5ରୁ 6ଟା ସିଟି ଆସିସାରିଛି। ଆମର ପ୍ରେସର କୁକର୍ ଥଣ୍ଡା ମଧ୍ୟ ହେଇସାରିଛି। ମୁଁ ଢଙ୍କଣ ବାହାର କରିକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁ ଭଳି ଆପଣଙ୍କର ଏଠି ସିଝି ଯାଇଛି ବାଦାମ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମର ଏଠି ବାଦାମ ସିଝି ଯାଇଛି। ଏମିତି ହିଁ ସିଝିବା ଦରକାର। ଯଦି ଆପଣମାନଙ୍କର ସିଝିବନି ନା, ତାହେଲେ ଆପଣମାନଙ୍କର ଏଠି ଟାଣ ଲାଗିବ। ମୁଁ ଏଠି ଛାନିକିରି ଗୋଟେ ପ୍ଲେଟ୍କୁ ନେଇଯାଇଛି। ତାପରେ ଆର ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଗୋଟିଏ କାଚ ବାଉଲ୍ ନେଇଛି। ସେଥିରେ ମୁଁ ଏଠି ବାଦାମକୁ ଆଡ଼୍ କରିଦେଉଛି। ଏଇଠି ମୁଁ କିଛି ନେଇଛି କାକୁଡ଼ି। କାକୁଡ଼ିକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆଉ ଏଠି ନେଇଛି ଗାଜର। ଗାଜରକୁ ମଧ୍ୟ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ଏଠି ନେଇଛି ମୁଁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ କିଛି ଟମାଟୋକୁ ନେଇଯାଇଛି। ସବୁକୁ ମୁଁ ଏମିତି ଛୋଟ ଛୋଟ ଚପ୍ କରି ନେଇଯାଇଛି। ଚପ୍ କରିବା ଦ୍ୱାରା ଖାଇବାକୁ ଏମିତି ବହୁତ ଭଲ ଲାଗିଥାଏ। ମୁଁ ଏଠି ବର୍ତ୍ତମାନ ସବୁ ଯାକୁ ମିଶେଇକି ନେଇଯାଉଛି। ଏଠି ମିଶେଇକି ନେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରୁଛି। ଗୋଲମରିଚ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କାହିଁକିନା ଅଲରେଡ଼ି ଆମର ବାଦାମରେ ଲୁଣ ପଡ଼ିଛି। ଆମେ ଯାହା ସବୁ ପରିବା ପକାଇଲେ ତା ସେଥିପାଇଁ ମୁଁ ଏଠି ଲୁଣ ପକାଇ ନେଉଛି। ଏଠି ଦେଖନ୍ତୁ, ମୁଁ କଳା ଲୁଣକୁ ଗୋଟେ ଚାମଚ ନେଇଯାଉଛି। ଆଉ ଏଠି ମେନ୍ ରହିଲା ଚାଟ୍ ମସଲା। ଆପଣମାନଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ। ଚାଟ୍ ମସଲା ପକାଇ ନେଉଛି। ଏଠି ମୁଁ ଦେଖନ୍ତୁ ଗୋଟେ ଲେମନ୍ ଫାଳକୁ ନେଇଛି। ଆପଣମାନଙ୍କ ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତାହେଲେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ଫାଳ ଲେମ୍ବୁ ଜୁସ୍କୁ ପକାଇ ସାରିବା ପରେ ଆକୁ ଭଲ ଭାବେ ମିଶାଇ ନେଉଛି, ଯେମିତିକି ଆମର ସବୁଆଡ଼େ ଲେମନ୍ର ଜୁସ୍, ଯାହା ମସଲା ଆମେ ପକାଇଲେ, ତା'ର ସବୁଆଡ଼େ ସମାନ ମାତ୍ରାରେ ଟେଷ୍ଟଟା ଆମର ରହିବ। ଦେଖନ୍ତୁ, ଆମର ବନେଇକିରି ବର୍ତ୍ତମାନ ବାଦାମ ଚାଟ୍ ବା ପିଅନଟ୍ ଚାଟ୍ ରେଡ଼ି ହେଇସାରିଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ସଜେଇ ନେଇଯିବା। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ ଲେମ୍ବୁରେ ଏମିତି କିଛି ସଜେଇକି ନେଇଯାଇଛି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏ ରେସିପିଟି ବହୁତ ହେଲ୍ଥଫୁଲ୍ ରେସିପି ହୋଇଥାଏ ଆଉ ଏଇଟା ଖାଇବା ଦ୍ୱାରା ଆମକୁ ବହୁତ ବେନିଫିଟ୍ସ ମିଳିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣମାନେ ସକାଳେ ବ୍ରେକଫାଷ୍ଟ ଖାଇବା ଅପେକ୍ଷା ବଜାରରୁ ଆଣିକିରି ଏମିତି ଘରେ ବନେଇକିରି ନ୍ୟାଚୁରାଲ୍ ଇଏରେ ବହୁତ ପ୍ରୋଟିନ୍ ମଧ୍ୟ ଆଧାରରେ ଥାଏ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣମାନଙ୍କ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.